बंदे को तो ले आओ जो और बच रहा है।
ମାଡ଼ି ଆସିଲା ବରଫ, ପୋତି ହୋଇଗଲେ ଲୋକେ। ବରଫ ତଳୁ ବଞ୍ଚାଇବାକୁ ପହଞ୍ଚିଗଲା ଭାରତୀୟ ସେନା। ମୃତ୍ୟୁକୁ ଭୟ ନକରି ବରଫ ତଳୁ ଲୋକଙ୍କୁ ଘୋଷାଡ଼ି ଆଣିଲା। ପୋତି ହୋଇଯାଇଥିଲେ ବରଫ ତଳେ। ଆଉ କିଛି ସମୟ ହୋଇଥିଲେ ସବୁ ମରିଯାଇଥାନ୍ତେ। ହେଲେ ପହଞ୍ଚିଗଲେ ଭାରତୀୟ ସେନା, ଜଣ ଜଣଙ୍କ ଘରୁ ଘୋଷାଡ଼ି ଆଣିଲେ। ହଁ ଆଜ୍ଞା, ଭାରତୀୟ ସେନା ମୃତ୍ୟୁକୁ କେବେ ହେଲେ ଭୟ କରେ ନାହିଁ। ମୃତ୍ୟୁକୁ ଛାତି ଦେଖାଇ ସେମିତି ଛିଡ଼ା ହୁଏ। ଭାରତୀୟ ସେନା ସଦା ସର୍ବଦା ଲୋକଙ୍କ ସୁରକ୍ଷା ପାଇଁ ସୀମାରେ ଛିଡ଼ା ହୋଇଛି। ସେ ଶତ୍ରୁମାନଙ୍କ ଠାରୁ ଉଦ୍ଧାର ପାଇଁ ହେଉ କି ପ୍ରାକୃତିକ ଦୁର୍ବିପାକରୁ ଲୋକଙ୍କୁ ବଞ୍ଚାଇବା ପାଇଁ ହେଉ, ସଦା ସର୍ବଦା ସଜାଗ ହୋଇ ଛିଡ଼ା ହୋଇଛି ଭାରତୀୟ ସେନା। ଆଉ ଏବେ ଲୋକଙ୍କୁ ବରଫ ଭିତରୁ ଘୋଷାଡ଼ି ଆଣି ବଞ୍ଚାଇ ଦେଇଛି। ଭାରତୀୟ ସେନା କେବଳ ଯୁଦ୍ଧ କରେ ନାହିଁ। ଯେଉଁ ଯେଉଁ ସମୟରେ ଭାରତ ମଧ୍ୟରେ ସାଧାରଣ ଲୋକ ଅସୁବିଧାରେ ପଡ଼ିଛନ୍ତି, ସେତେବେଳେ ଭାରତୀୟ ଯବାନମାନେ ଉଦ୍ଧାର କରିବା ପାଇଁ ଛୁଟି ଆସିଛନ୍ତି। ଯେମିତି ଏହିସବୁ ଦୃଶ୍ୟରେ ଦେଖିବାକୁ ମିଳିଛି। ବରଫ ଭିତରୁ ଶହ ଶହ ଲୋକଙ୍କୁ ବଞ୍ଚାଇଛି ଭାରତୀୟ ଯବାନ। ଗଦା ଗଦା ବରଫ ଭିତରୁ ଟାଣି ଆଣିଛି ଲୋକଙ୍କୁ। ସମସ୍ତଙ୍କୁ ନ ବଞ୍ଚାଇଲା ପର୍ଯ୍ୟନ୍ତ କେହି ଶାନ୍ତିରେ ଟିକେ ନିଶ୍ୱାସ ମାରିନାହାନ୍ତି। ଭୋକ ଉପାସରେ ଦିନ ରାତି ଲାଗିଥିଲେ ଲୋକଙ୍କୁ ବଞ୍ଚାଇବା ପାଇଁ। ତେବେ ଗତ ଶୁକ୍ରବାର ସକାଳେ ମନା ଗାଁରେ ହିମସ୍ଖଳନରେ 55 ଜଣ ଶ୍ରମିକ ଫସି ଯାଇଥିଲେ। ସ୍ଥଳ ସେନା, ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ତ୍ୱରିତ ଏବଂ ସମନ୍ୱିତ ଉଦ୍ୟମରେ 46 ଜଣ ଶ୍ରମିକଙ୍କୁ ଜୀବିତ ଉଦ୍ଧାର କରାଯାଇଥିଲା। ତେବେ 8 ଜଣଙ୍କ ଜୀବନ ରକ୍ଷା ସମ୍ଭବ ହୋଇପାରିନଥିଲା। ଉଦ୍ଧାର କାର୍ଯ୍ୟରେ ground penetrating radar, thermal imaging camera ଏବଂ ଭିକ୍ଟିମ୍ ଲୋକେସନ୍ ଆସେସମେଣ୍ଟ କ୍ୟାମେରା ସମେତ ଅତ୍ୟାଧୁନିକ ଜ୍ଞାନ କୌଶଳ ବ୍ୟବହାର କରାଯାଇଥିଲା। ତେବେ ନିଖୋଜ ଶ୍ରମିକମାନଙ୍କୁ ଯଥାଶୀଘ୍ର ଠାବ କରିବା ପାଇଁ ସେନା, ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ବିଆର୍ଓ ଏବଂ ବାୟୁସେନା ମିଳିତ ଅଭିଯାନ ଚଳାଇବାରୁ ଶ୍ରମିକଙ୍କ ଜୀବନ ରକ୍ଷା ସମ୍ଭବ ହୋଇପାରିଲା ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି। ପ୍ରଭାବିତ ଅଞ୍ଚଳରେ ଶତାଧିକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବିଜୁଳି ପୁନରୁଦ୍ଧାର ଓ ଜରୁରୀ ଖାଦ୍ୟ ସାମଗ୍ରୀ ଯୋଗାଣ ପାଇଁ ପ୍ରୟାସ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଫଳରେ 5ଟି ବ୍ଲକରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। Bureau report, Odisha Bhaskar.